ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି ଚଉରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ କହିବି, ଆପଣଙ୍କ ପରିସ୍ଥିତି ବହୁତ ଖରାପ ଚାଲିଛି, ଆପଣ ଭାବୁଛନ୍ତି ଆପଣ ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, ବହୁତ ହି ଅସୁବିଧା ପରିସ୍ଥିତିରେ ଫସିଯାଇଛନ୍ତି। କେଉଁଭଳି ଭାବରେ ସେ ପରିସ୍ଥିତିରୁ ଆପଣ ବାହାରି ଆସିବେ? ପରିସ୍ଥିତି ଯାହା ବି ହେଉନା କାହିଁକି, ଟଙ୍କାରୁ ନେଇକି ବିବାହ ପର୍ଯ୍ୟନ୍ତ, କଳି ଝଗଡ଼ାରୁ ନେଇକି ମାନସିକ ଅଶାନ୍ତି ପର୍ଯ୍ୟନ୍ତ, ମାନସିକ ଅଶାନ୍ତିରୁ ନେଇ ସାଂସାରିକ ଅଶାନ୍ତି ପର୍ଯ୍ୟନ୍ତ, କ'ଣ ଆପଣଙ୍କର ଅସୁବିଧା, କୌଣସି ବି ସମସ୍ୟାରେ ଆପଣ ଫସିକି କଲବଲ ହେଉଛନ୍ତି, ସେଥିରୁ କେମିତି ବାହାରିବା, ଆଜିର ଉପାୟ ପ୍ରତିକାର ମୁଁ ଆପଣଙ୍କୁ କହିବି। ତା ଛଡ଼ା ଆପଣଙ୍କୁ ଲାଗୁଛି ଜୀବନରେ ସବୁ ଥାଇକି ମଧ୍ୟ କିଛି ନାହିଁ, ସବୁକିଛି ଆପଣ ହରାଇ ସାରିଛନ୍ତି, ଜୀବନ ଶୂନ୍ୟ ପଥରେ ଚାଲିଛି, ସବୁ ଶୂନ ହେଇସାରିଛି, ଆପଣଙ୍କ ପାଇଁ ଆଗକୁ କିଛି ନାହିଁ ଯାହାକି ବଞ୍ଚିବା ପାଇଁ ରାସ୍ତା ଦେଖାଇବ। ଏଇଭଳି ପରିସ୍ଥିତି ଦେଇ ଯଦି ଗତି କରୁଛନ୍ତି, ତେବେ ଯେକୌଣସି ପରିସ୍ଥିତି, ଯେକୌଣସି ସମସ୍ୟା, ଯେକୌଣସି ଜିନିଷକୁ ହଉ, ଆପଣଙ୍କୁ ଆଜି ସୁନ୍ଦର ସରଳ ଘରୋଇ ପ୍ରତିକାର, ଖୁବ୍ ଶାନ୍ତି ଦେଲା ଭଳି ପ୍ରତିକାର ଆପଣଙ୍କୁ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ଅନୁରୋଧ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, ଯେକୌଣସି ସମସ୍ୟାର ପ୍ରତିକାର ଯଦି ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ଆପଣମାନେ ମ୍ୟାନେଜର ବାବୁଙ୍କୁ ଫୋନ୍ କରିକି ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଆପଏଣ୍ଟମେଣ୍ଟ ପାଇବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ନଚେତ୍ କଥା ହେଇପାରିବେନି। ଆପଏଣ୍ଟମେଣ୍ଟ ନେବାର ନଥିଲେ ଫୋନ୍ ମଧ୍ୟ କରନ୍ତୁ ନାହିଁ। ତା ଛଡ଼ା ଦର୍ଶକ ବନ୍ଧୁ, ମୁଁ କିଛି ନୂଆ ଚ୍ୟାନେଲ୍ କରିଛି। ଏଇ ଯେଉଁ ଭିଡ଼ିଓ ତାର ଡିସ୍କ୍ରିପସନ୍ରେ ମୁଁ ନୂଆ ଚ୍ୟାନେଲ୍ର ଲିଙ୍କ୍ ଦେଇଛି। ଲିଙ୍କ୍କୁ ଟଚ୍ କରିକି ଚ୍ୟାନେଲ୍କୁ ଯାଆନ୍ତୁ, ଚ୍ୟାନେଲ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାହାଯ୍ୟ ନିହାତି ଦରକାର। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ପ୍ରତିକାର ଆମେ କେଉଁଭଳି ଭାବରେ କରିବା? ଦର୍ଶକ ବନ୍ଧୁ, ପ୍ରଥମେ ଗୋଟେ ଧଳା କାଗଜ, ସମ୍ପୂର୍ଣ୍ଣ ପ୍ଲେନ୍ କାଗଜ ଗୋଟେ ନିଅନ୍ତୁ ଏବଂ ଗୋଟେ କଳା ରଙ୍ଗର ପେନ୍ ଆପଣ ନିଅନ୍ତୁ। ଏଇ ଯେଉଁ ଧଳା କାଗଜ ଆଉ କଳା ରଙ୍ଗର ପେନ୍ ନେବେ, ଆପଣ କ'ଣ କରିବେ ନା, ଆପଣଙ୍କର ପରିସ୍ଥିତି କ'ଣ ଖରାପ ଚାଲିଛି ତାକୁ ପ୍ରଥମେ ଗୋଟେ ଲାଇନରେ ଆପଣ ଭାବନ୍ତୁ। ମନେକର ବିବାହରେ ସମସ୍ୟା ଆସୁଅଛି ଏଇଭଳି, ବା ଟଙ୍କା ରୋଜଗାରରେ ସମସ୍ୟା ଆସୁଅଛି, ବା ଲଭ୍ରେ ସମସ୍ୟା ଆସୁଅଛି, ବା ପ୍ରେମିକ ମୋ ଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରୁଛି, ବା ମୋର ପ୍ରେମିକା ମୋତେ କଷ୍ଟ ଦେଉଅଛି, ବା ଏଇଭଳି ମୋର ଗାଡ଼ି କିଣିବାରେ ଅସୁବିଧା ହେଉଅଛି, ମୋର ପାଠ ପଢ଼ିବାରେ ଅସୁବିଧା ହେଉଅଛି, ମୋର ଚାକିରି ପାଇବାରେ ଅସୁବିଧା ହେଉଅଛି। ଏଇଭଳି କ'ଣ ଆପଣଙ୍କର ପ୍ରୋବ୍ଲେମ୍, କ'ଣ ଆପଣଙ୍କ ଜୀବନରେ ସମସ୍ୟା? ମୁଁ କିଛିଟା ଉଦାହରଣ ଦେଲି। ଆପଣ ମନେକର ମୋର କମ୍ୟୁନିକେସନ୍ ସ୍କିଲ୍ ଭଲ ହେଇପାରୁନାହିଁ, ବା ମୁଁ ମୋ ମନର କଥା କାହା ଆଗରେ ଠିକ୍ସେ ଉପସ୍ଥାପନା କରିପାରୁନାହିଁ ବା କହିପାରୁନାହିଁ, କିଛି ବି ଏ ଟୁ ନେଇ ଜେଡ଼୍ ପର୍ଯ୍ୟନ୍ତ, XYZ କିଛି ବି ଆପଣଙ୍କର ସମସ୍ୟା ରହିଛି ଯାହାକୁ ନେଇକି ଆପଣ ବହୁତ ହି ମନ ଭାରାକ୍ରାନ୍ତ ରହୁଛି, ମନ ଅଶାନ୍ତି ରହୁଛି, କାହାକୁ କହିପାରୁନାହାନ୍ତି, କଷ୍ଟ ମଧ୍ୟ ସହିପାରୁନାହାନ୍ତି, ବା କାହାକୁ କହିଲେ ମଧ୍ୟ ଆପଣଙ୍କର ସେ କଷ୍ଟ ଦୂର ହେଇପାରୁନାହିଁ। ବହୁତ ଜଲ୍ଦି ଆପଣ ଚାହୁଁଛନ୍ତି କେତେ ବି କ'ଣ କିଏ ପଛେ ମୋତେ 5 ଲକ୍ଷ ଟଙ୍କା ମାଗନ୍ତା, କିନ୍ତୁ ଏଇ ସମସ୍ୟାରୁ ମୋତେ ବାହାର କରିଦିଅନ୍ତା କି, କିଏ ପଛେ କିଛି ବି ମୋତେ ମାଗନ୍ତା ମୁଁ ତା ପାଇଁ କରନ୍ତି, କିନ୍ତୁ ଏ ଯେଉଁ କଷ୍ଟ ପରିସ୍ଥିତି ମୋତେ ବାହାର କରିନିଅନ୍ତା କି, ଏଇଭଳି ଯଦି ଲାଗୁଛି, ତେବେ ପ୍ରଥମେ ଆପଣ ତ ଏଇଆ କରିବେ, ସେଇ ଯେଉଁ ଉପାୟ କହିଲି ଯେତିକି କଥା ତାକୁ ପେପରରେ ଆପଣ ଗୋଟେ ସଂଖ୍ୟା ନିର୍ଦ୍ଧାରଣ କରନ୍ତୁ, ଯେମିତିକି 7 ଥର, 9 ଥର, 11 ଥର, 21 ଥର, 51 ଥର, ଆପଣଙ୍କୁ କେତିକି ସୁଇଟେବୁଲ୍ ଲାଗୁଛି, ଆପଣଙ୍କ ପାଖରେ କେତିକି ସମୟ ଅଛି, ଆପଣ କେତେ ଥର କରିପାରିବେ, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଆପଣ ନିଜେ ମାନେ ଭାବନ୍ତୁ, ମୁଁ ଏତିକି ଥର ଲେଖିବି। କଳା ରଙ୍ଗର ପେନ୍ ଏଇଥିପାଇଁ କହିଲି ଦର୍ଶକ ବନ୍ଧୁ, ଜୀବନରେ ପ୍ରତ୍ୟେକ ଖରାପ ପରିସ୍ଥିତି, ଖରାପ ଅନୁଭୂତି ନିଶ୍ଚିନ୍ତ ତା'ର ରଙ୍ଗ ହେଉଛି କଳା, ନେଗେଟିଭିଟିର ପ୍ରତୀକ। ନେଗେଟିଭିଟିର ପ୍ରତୀକ ହେଉଛି କଳା ବା ବ୍ଲାକ୍, ଏବଂ ଜୀବନର ଖରାପ ପରିସ୍ଥିତି ହେଉଛି କଳା ସାଙ୍ଗରେ ସମାନ। ତେଣୁକରି ବ୍ଲାକ୍ ପେନ୍ କହିଲି। ଆପଣ ହ୍ୱାଇଟ୍ ପେପରରେ ଲେଖନ୍ତୁ ଯେମିତି ମୁଁ ଆପଣଙ୍କୁ ବତେଇଲି ସେଇଭଳି। ଆପଣଙ୍କ ସମସ୍ୟା କ'ଣ, 7 ଥର, 9 ଥର, ଯେତିକି ଆପଣ ସ୍ଥିର କଲେ ସେତିକି ଥର ଗୋଟିଏ ଲାଇନ୍ ଲେଖା ଆପଣ ତଳକୁ ତଳ ଲେଖନ୍ତୁ। ଲେଖିଲା ପରେ କ'ଣ କରିବେ, ଆପଣ ସେତିକି ଥର ତାକୁ ପଢ଼ନ୍ତୁ। ମନେକର ଲେଖିଛନ୍ତି ମୋର ଟଙ୍କା ପାଇବାରେ ସମସ୍ୟା ଆସୁଅଛି ବା ବାଧା ଆସୁଅଛି, ତେବେ ପଢ଼ିବେ ସେମିତି, ମୋର ଟଙ୍କା ପାଇବାରେ ସମସ୍ୟା ଆସୁଅଛି, ମୋର ଟଙ୍କା ପାଇବାରେ ସମସ୍ୟା ଆସୁଅଛି, ବା ମୋର ଟଙ୍କା ପାଇବାରେ ବାଧା ଆସୁଅଛି।
ଏଇଭଳି ଆପଣ ଯେତିକି ଥର ଲେଖିଛନ୍ତି ସେତିକି ଥର ପଢ଼ନ୍ତୁ ଶାନ୍ତି ମନରେ, ଖୁବ୍ ଶାନ୍ତି ମନରେ। ପଢ଼ି ସାରିବା ପରେ ଚିନ୍ତା କରନ୍ତୁ, ଯାହା ବି ମୋର ସମସ୍ୟା ଅଛି। ତାପରେ ଆପଣ ଗୋଟେ କ୍ୟାଣ୍ଡେଲ୍ ଲଗାନ୍ତୁ ବା ଗୋଟେ ଦୀପ ଲଗାନ୍ତୁ ଆପଣ, ବା ଡିଆସିଲ୍, ଆପଣ କିଛି ବି ଯେମିତିକି ଆପଣ ନିଆଁ ଟିକେ ସଂଯୋଗ କରିପାରିବେ। ତେଣୁକରି ତାପରେ ଚିନ୍ତା କରିବେ, ମୋର ଯାହା ବି ଏଇ ସମସ୍ୟା ଥିଲା, ପୁରା ଡିପଲି ଡିପ୍ ଥଟ୍ ସମ୍ପୂର୍ଣ୍ଣ ଚିନ୍ତା କରନ୍ତୁ, ମୋ ଜୀବନରେ ଯାହା ବି ସମସ୍ୟା ଥିଲା ପୋଡ଼ି ଜଳିକି ନଷ୍ଟ ହେଇଯାଇଛି, ୟା ପରେ ସବୁ ମୋ ଜୀବନରେ କେବଳ ଭଲ ହେଇ ଚାଲିଛି। ମାନେ ଏତେ ଆପଣ ମନେକର କୌଣସି ବି ସମସ୍ୟାକୁ ନେଇ ଡିପ୍ରେସନରେ ଫୁଲ୍ ରହୁଛନ୍ତି, ତେବେ ତା'ର ଉପାୟ କେବଳ ଏତିକି। ଦେଖନ୍ତୁ, ଯେତେବେଳେ ମଣିଷ ଲେଖେ ନିଜ ମନର କଥା, ଆପଣ ଜାଣିଛନ୍ତି ପାଠ ମନେ ରହୁନଥିବ ଗୋଟେ ପିଲାର, କିନ୍ତୁ ବାରମ୍ବାର ଲେଖିଲେ ତା'ର ସେଇଟା ଅନ୍ତର ଭିତରେ ଛପିଯାଏ। ତେଣୁ ଆପଣଙ୍କର ଯେଉଁ କଷ୍ଟ ଆପଣ କାହାକୁ ଥରେ କହିଲେ ବି ଲିଭିବନି, କିନ୍ତୁ ଆପଣ ଯଦି ବାରମ୍ବାର ସେଇଟାକୁ ଲେଖିବେ, ଦେଖିବେ ଆପଣଙ୍କ କଷ୍ଟ କେତେବେଳେ ଛୁମନ୍ତର ହେଇଯିବ, ଆପଣଙ୍କ ମନରେ ସେଇଟା ନଥିବ। ଆଉ ସେ ଯେଉଁ କଷ୍ଟ ତ ପଳେଇବ, ତାକୁ ନେଇକି ସମାଧାନ ମଧ୍ୟ ଖୁବ୍ ଜଲ୍ଦି ହେଇଯିବ। ତେଣୁ ଏଇଟା ଗୋଟେ ଲ ଅଫ୍ ଆଟ୍ରାକ୍ସନ୍ର ଖୁବ୍ ସୁନ୍ଦର ପ୍ରତିକାର। ଆପଣ କହିବେ, ମୋର ଟଙ୍କା ରୋଜଗାର ବାଟରେ ବାଧା ଆସୁଅଛି, ତ ବାଧା ତ ଦୂର ହେଇଯିବ ଯେତେବେଳେ ଜଳେଇ ଦେବେ, କିନ୍ତୁ ବାଧା ଦୂର ହେଇଗଲା ପରେ କ'ଣ ହେବ? ଟଙ୍କା ଇନକମ୍ ହେବ ନିଶ୍ଚିନ୍ତ, ଟଙ୍କା ଆସିବ ନିଶ୍ଚିନ୍ତ। ତ ଆପଣଙ୍କର ଦୁଇଟା କାମ ଗୋଟେ ଉପାୟରେ ହେଇଗଲା। ଯେମିତି କୁହନ୍ତି ଏକ ତୀର ସେ ଦୋ ଶିକାର, ସେଇଭଳିଆ ଆପଣଙ୍କର ହେଇଗଲା। ତ ଆପଣଙ୍କର କ'ଣ ହେବ? ଆପଣ ଲେଖିକି ତାକୁ ପୋଡ଼ିଦେବେ, କ୍ୟାଣ୍ଡେଲ୍ ହଉ, ଦୀପ ହଉ, ଡିଆସିଲ୍ କାଠି ହଉ, ଯେଉଁଥିରେ ହେଲେ ପୋଡ଼ିଦେବେ। ପୋଡ଼ି ଦେଇକି ୟୁନିଭର୍ସକୁ ମୋତେ ଏଇ ଯେଉଁ ମୋ ଜୀବନରେ ଯାହା ବି ଅବଷ୍ଟାକଲିସ୍ ଥିଲା ସେଥିରୁ ମୁକ୍ତି ଦେବା ପାଇଁ ବହୁତ ବହୁତ thank you universe, thank you mother nature, thank you universe, ଏଇଭଳିଆ ଆପଣ କୁହନ୍ତୁ। ବା ଆପଣଙ୍କ ଇଷ୍ଟଙ୍କୁ, ଆପଣଙ୍କ ଗୁରୁଙ୍କୁ, ଯାହାକୁ ମାନୁଛନ୍ତି ତାଙ୍କୁ thank you କୁହନ୍ତୁ। ଲଭ୍ରେ ଧୋକା ଖାଇଛନ୍ତି, ମନ କାହାକୁ ମାନେ ମନ ବହୁତ ବିଚଳିତ ହେଉଛି, ଲେଖିଦିଅନ୍ତୁ, ମୁଁ ତାକୁ ସମ୍ପୂର୍ଣ୍ଣ ମୋ ଲାଇଫ୍ରୁ ଆଉଟ୍ କରିସାରିଛି, ମୁଁ ତାକୁ ସମ୍ପୂର୍ଣ୍ଣ ଭୁଲି ସାରିଅଛି। କୌଣସି ଲୋକକୁ ବି ଆପଣ ଭୁଲିବାକୁ ଚାହୁଁଛନ୍ତି, ସିଏ ମୋ ଜୀବନରୁ ଯାଇସାରିଛି, ସେ ମୋ ଜୀବନରେ କିଛି ବି ମୂଲ୍ୟ ରଖିନି, ଏଇଭଳି ଆପଣ ଲେଖି ଦେଖନ୍ତୁ। ଯେତେବେଳେ ପୋଡ଼ିଦେବେ, ମନରେ ଥିବା ପ୍ରତ୍ୟେକ ଦୁଷ୍ଭାବନା, ପ୍ରତ୍ୟେକ ଖରାପ ଜିନିଷ, ନେଗେଟିଭିଟି ଆଉଟ୍ ହିଁ ହେଇଯିବ। ତାପରେ ଆପଣ ପୁରା ଡିପଲି ଭାବିବେ, ମୋ ଜୀବନକୁ ମୁଁ ବହୁତ ଭଲ ଜିନିଷ ଆଟ୍ରାକ୍ଟ କରୁଛି, ମୋ ଜୀବନକୁ ମୁଁ ଗୁଡ଼୍ ଲକ୍ ଆଟ୍ରାକ୍ଟ କରୁଛି, ମୋ ଜୀବନକୁ ମୁଁ ଖୁସି, ମୁଁ ଯେଉଁ ଖୁସି ଚାହୁଁଛି ମୁଁ ରିସେଣ୍ଟ, ମୁଁ ଇନଷ୍ଟାଣ୍ଟଲି ତାକୁ ଆଟ୍ରାକ୍ସନ୍ କରୁଛି, ମୁଁ ବହୁତ ଖୁସିରେ ଅଛି, ମୁଁ ବହୁତ ହାପି ଅଛି, ମୁଁ ବହୁତ ସୁନ୍ଦର ଅନୁଭବ କରୁଛି, ମୋ ଈଶ୍ୱରଙ୍କର ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ରହିଛି, ମୁଁ ସକ୍ସେସଫୁଲ୍ ଲାଇଫ୍ ବଞ୍ଚୁଛି, ମୋ ଜୀବନରେ ମୁଁ ଯାହା ଚାହୁଁଛି ତାହା ଆଚିଭ୍ କରୁଛି। Thank you, thank you, thank you. ଆପଣ ଏଇଭଳି ଗଡ଼କୁ thank you କରନ୍ତୁ ନା, ଯାହା ଅଛି ଆପଣଙ୍କ ପାଖରେ, ଯାହା ଖରାପ ଅଛି ତାକୁ ଏଇଭଳିଆ ଲେଟ୍ ଗୋ କରିଦିଅନ୍ତୁ, ପୋଡ଼ି ଦେଇକି ପ୍ରତ୍ୟେକ ଜିନିଷ। ଏଇ ଜିନିଷ କଣ୍ଟିନ୍ୟୁ କିଛି ଦିନ କରନ୍ତୁ, ଯେମିତିକି 7 ଦିନ, 11 ଦିନ, 21 ଦିନ, 5 ଦିନ, ଏଇଭଳି କଣ୍ଟିନ୍ୟୁ କଲେ ଦେଖିବେ ଆପଣଙ୍କର ସମସ୍ୟା ଦୂର ହେଇଯିବ, ଖୁବ୍ ଭଲ ଜିନିଷ ଆପଣଙ୍କ ପାଖକୁ ଆସିବ। ଏବଂ ଭଲ ଜିନିଷ ପାଇଁ ସବୁବେଳେ ଚିନ୍ତା କରିବେ। ଯେତେବେଳେ ମନିର ପ୍ରୋବ୍ଲେମକୁ ଆପଣ ଲେଖିକି ଉଡ଼େଇ ଦେଲେ, ତାପରେ କହିବେ ବହୁତ ଭଲ ଟଙ୍କା ମୋ ପାଖକୁ ଆସୁଛି, ମୁଁ ସକ୍ସେସ୍ ପାଉଛି, ମୁଁ ବହୁତ ଲକି, ମୁଁ ସବୁ ଆଟ୍ରାକ୍ଟ କରୁଛି, ମୋତେ ଈଶ୍ୱରଙ୍କର ଆଶୀର୍ବାଦ ମିଳୁଛି, ମୁଁ ସବୁବେଳେ ଲାଇଫ୍ରେ ହାପି ଅଛି କହିକି ଦେଖନ୍ତୁ। ବହୁତ ସୁନ୍ଦର ପ୍ରତିକାର। ଏଇସବୁ ପ୍ରତିକାର ଦ୍ୱାରା ଲାଇଫ୍ରେ ଦେଖନ୍ତୁ ଲୋକ ବହୁତ ଟଙ୍କା ବି ଇନକମ୍ କରୁଛନ୍ତି, କିନ୍ତୁ ଏତେ ମାନସିକ ଅଶାନ୍ତିରେ ରହୁଛନ୍ତି ଯାହା ଭୁଲି ହେଉନି। ଏଇ ଛୋଟ ଛୋଟ ଟେକ୍ନିକ୍ରେ ଯଦି ଆପଣଙ୍କ ମାନସିକ ଅଶାନ୍ତି ଦୂର ହୋଇଯାଏ, ମୁଁ ଭାବୁଛି ମୋର ଗୋଟେ ଛୋଟ ଚେଷ୍ଟା ନିଶ୍ଚିନ୍ତ ରୂପରଙ୍ଗ ପାଇବ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ତାଙ୍କ ଛତ୍ରଛାୟା ତଳେ ଆପଣମାନେ ସବୁବେଳେ ସୁରକ୍ଷାରେ ରୁହନ୍ତୁ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଘରେ ଝରିପଡ଼ୁ। ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।